ବିପଦରେ ବାଘ ବଂଶ, ଦେଶରେ କମୁଛି ବ୍ୟାଘ୍ର ସଂଖ୍ୟା। ଚଳିତ ବର୍ଷ ଜାନୁଆରୀରୁ ସେପ୍ଟେମ୍ବର 28 ତାରିଖ ମଧ୍ୟରେ ଦେଶରେ 146 ବାଘଙ୍କ ମୃତ୍ୟୁ ପାଲଟିଛି ଚିନ୍ତାର କାରଣ। ଗତ 11 ବର୍ଷ ମଧ୍ୟରେ ଏହା ସର୍ବାଧିକ ବାଘ ମୃତ୍ୟୁ। 2012 ମସିହା ପରେ 9 ମାସ ମଧ୍ୟରେ ଏହା ସର୍ବାଧିକ ବାଘ ମୃତ୍ୟୁ ବୋଲି ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଏନ୍ଟିସିଏ ସୂଚନା ଦେଇଛି। ମୃତ 146 ବାଘଙ୍କ ମଧ୍ୟରେ ଅଛନ୍ତି 24ଟି ଶାବକ। ଚଳିତ ବର୍ଷ ମଧ୍ୟପ୍ରଦେଶରେ ସର୍ବାଧିକ 34ଟି ବାଘଙ୍କର ମୃତ୍ୟୁ ଘଟିଛି। ସେହିପରି ମହାରାଷ୍ଟ୍ରରେ 32, ଉତ୍ତରାଖଣ୍ଡରେ 17, ଆସାମରେ 11, କର୍ଣ୍ଣାଟକରେ 9, ରାଜସ୍ଥାନରେ 5ଟି ବାଘଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦେଶର ବିଭିନ୍ନ ଟାଇଗର ରିଜର୍ଭରେ ମଧ୍ୟ 70 ବାଘ ପ୍ରାଣ ହରାଇଛନ୍ତି। ଭାରତରେ 2022ରେ 121 ବାଘଙ୍କର ଜୀବନ ଯାଇଥିଲା। 2021ରେ 127ଟି, 2020ରେ 106, 2019ରେ 96, 2018ରେ 101, 2017ରେ 117 ଏବଂ 2016ରେ 121ଟି ବାଘ ମୃତ୍ୟୁ ମୁଖରେ ପଡ଼ିଥିବା ଏନ୍ଟିସିଏ ସୂଚନା ଦେଇଛି। ଅନ୍ୟପଟେ ଦେଶରେ ବାଘ ଶରୀର ବିଭିନ୍ନ ଅଂଶ ଜବତ ଘଟଣା ମଧ୍ୟ ବୃଦ୍ଧି ପାଇଛି। ଚଳିତ ବର୍ଷ ଏଯାଏ ଏ ସମ୍ପର୍କିତ 14ଟି ମାମଲା ରୁଜୁ ହୋଇଛି, ଯାହାକି 2017 ପରେ ସର୍ବାଧିକ ସିଜର ମାମଲା ବୋଲି ଜଣାଯାଇଛି। ସ୍ୱାଭାବିକ ଏବଂ ଅସ୍ୱାଭାବିକ ଭାବରେ ବାଘଙ୍କର ମୃତ୍ୟୁ ହୋଇଥାଏ। ଶିକାର, ପରସ୍ପର ମଧ୍ୟରେ ଲଢ଼େଇ, ଦୁର୍ଘଟଣାରୁ ବାଘଙ୍କର ଅଧିକ ମୃତ୍ୟୁ ହେଉଥିବା କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଲାଲା ଏକେ ସିଂ, ବନ୍ୟପ୍ରାଣୀ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ସୁତ ସିଂ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ବହୁତ ହି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି ଯେ 146 ବାଘଙ୍କର ଯେତେବେଳେ ମୃତ୍ୟୁ ଘଟୁଛି 9 ମାସ ଭିତରେ ଦେଶରେ, ଇଏ କେତେ ଦୂର ଗୋଟେ ଚିନ୍ତାର କାରଣ ବୋଲି ଆପଣ ଭାବୁଛନ୍ତି?
ନମସ୍କାର। ମାନେ ବହୁତ ଚିନ୍ତାର କାରଣ। ମୁଁ ଆକ୍ଚୁଆଲି ଶୁଣିଲା ପରେ ତ ମୁଁ ଟିକେ ଭାବୁଛି, ଦି ତିନିଟା କଥା କହୁଛି। ଗୋଟେ ଜିନିଷ ହେଲା 9 ମାସରେ 146ଟା। ତାପରେ ଆପଣ ଯୋଉ ଡାଟା ଦଉଥିଲେ, 2017 ପରଠୁ ବର୍ଷକୁ ପ୍ରାୟ 120ଟା, 130ଟା ଏମିତି ସବୁ ଯାଉଛି। ତାପରେ ଯୋଉ ସେନ୍ସସ୍ ଫିଗର ଆସୁଥିଲା 2018ଠୁ, ସେଇଟା ସେଥିରେ 500ଟା ଥିଲା ଷ୍ଟାଟିଷ୍ଟିକାଲ ଟାଇଗର, ମାଥମେଟିକାଲ ଟାଇଗର, ଯାହାର କିଛି ସ୍ଥିତି ନାହିଁ। କିନ୍ତୁ ଏଇ ଯୋଉ ମୃତ୍ୟୁ ଗୁଡାକ, ଯୋଉ ମୃତ୍ୟୁ ଖବର ଗୁଡା ହଉଛି ଅନନ୍ୟାଚୁରାଲ ଡେଥ୍। ସୁତରାଂ ଆମେ ଯୋଉ ଏକ୍ସପ୍ଲାନେସନଟା ମୁଁ ଆକ୍ଚୁଆଲି ଆଗରୁ କହିଛି ଯେ 1995-96 ବେଳକୁ ବାଘ ସଂଖ୍ୟା ଟାଇଗର ରିଜର୍ଭ ମାନଙ୍କରେ ସୁରକ୍ଷିତ ଥିଲା, କିନ୍ତୁ ଟାଇଗର ରିଜର୍ଭ ବାହାରେ ସେତେ ନିରାପଦ ନଥିଲା। କିନ୍ତୁ ଏଇ ଯୋଉ ନୂଆ ସେନ୍ସସ୍ ମେଥଡ ଆସିଲା ପଗମାର୍କକୁ ବାଦ ଦେଇ ଦେଇକି 2006 ମସିହା ପରଠୁ, ସେଥିରେ ଟାଇଗର ରିଜର୍ଭ ବାହାରେ ଯୋଉ ଜାଗା ଗୁଡାକ ଥିଲା ତାକୁ ଇନକ୍ଲୁଡ କରିଦିଆଯାଇଛି। ତାପରେ ଏଇ ଯୋଉ କ୍ୟାମେରା ଟ୍ରାପିଂ, ଷ୍ଟାଟିଷ୍ଟିକାଲ ମେଥଡ, ଇଏ ପ୍ରୋଗ୍ରାମିଂ, ଏସବୁ ଦ୍ଵାରା ତାର ସଂଖ୍ୟା ବଢି ବଢିକି ତାକୁ ପୁଣି ସେ 1995-97ରେ ଯାହା ଥିଲା ସେତିକି ବୋଲି କହିଦେଲେ। କିନ୍ତୁ ଦେଖନ୍ତୁ, ଏଇଠି ମାନେ ଏଇ ଯୋଉ ମୃତ୍ୟୁ ହାର ଯୋଉ ଆମେ ଯୋଉ ଦେଖୁଛେ, ମାନେ ଅସ୍ୱାଭାବିକ, ଅନନ୍ୟାଚୁରାଲ ଡେଥ୍ ଯୋଉଗୁଡାକ, ସେଥିରୁ ଜଣା ପଡୁଛି ଯେ ଆମେ ସିନା 51ଟା ଟାଇଗର ରିଜର୍ଭ କରିଦେଲେ, କିନ୍ତୁ ଟାଇଗର ରିଜର୍ଭ ଯୋଉ ପୁରୁଣା ଟାଇଗର
ଟାଇଗର ରିଜର୍ଭରେ ମଧ୍ୟ 70 ବାଘ ପ୍ରାଣ ହରାଇଛନ୍ତି ଦେଶର ବିଭିନ୍ନ ଟାଇଗର ରିଜର୍ଭରେ। ଆପଣ ଅନନ୍ୟାଚୁରାଲ ଡେଥ୍ କଥା ମଧ୍ୟ କହୁଥିଲେ, କିନ୍ତୁ ତା ସହିତ ବାଘ ଶରୀର ବିଭିନ୍ନ ଜାଗାରେ ମଧ୍ୟ ଅଂଶ ଗୁଡ଼ିକ ଜବତ ହେଉଛି, ଶିକାରୀ ମଧ୍ୟ ଗୋଟେ ଅବାଧରେ ଶିକାର କରୁଛନ୍ତି, ଇଏ ମଧ୍ୟ ଘଟଣା ବୃଦ୍ଧି ପାଉଛି।
ନିଶ୍ଚିତ। ଆଚ୍ଛା, ସେଇଥିରୁ ଜଣା ପଡୁଛି ଯେ ଆମେ ଯୋଉ ନୂଆ ଟାଇଗର ରିଜର୍ଭ ଗଢିଦେଲେ, ଆମେ କିନ୍ତୁ ସୁରକ୍ଷା ସେତିକି ଦେଇପାରିନେ। ତେଣୁ
ସୁରକ୍ଷାର ଅଭାବ ହେଉଛି। ଶ୍ରୀଯୁକ୍ତ ସିଂ, ଆଉ ଗୋଟେ କଥା, ସାଂଘାତିକ କଥା ସାମ୍ନାକୁ ଆସୁଛି ଏବଂ ବହୁତ ବଡ଼ ଚିନ୍ତାର କାରଣ ଯେ 146 ବାଘଙ୍କ ମଧ୍ୟରେ 24ଟି ଶାବକ ମଧ୍ୟ ରହିଛନ୍ତି।
ଶାବକ, ହଁ, ଶାବକ ଅନନ୍ୟାଚୁରାଲ ଡେଥ୍ ହେଇକି ଦୃଷ୍ଟିକୁ ଆସିବା କଥା ନୁହଁ। ଶାବକ ଯଦି ନ୍ୟାଚୁରାଲି ମରିଗଲା ତାହେଲେ ଠିକ ଅଛି, ସେଟା ଆମେ ଗୋଟେ ବାୟୋଲୋଜିକାଲ ପ୍ରିନ୍ସିପଲ କରିକି ଛାଡ଼ିଦେବା। କିନ୍ତୁ 126ରୁ 24 ହେଲେ ତଥାପି 122ଟା ରହିଲାଣି ନା, ଯୋଉଟା ବି ଚିନ୍ତାର ବିଷୟ। ସେଟା ମୋର ମାନେ ସାରାଂଶରେ କହିବାକୁ ଗଲେ ଯୋଉ ଫିଗର ଗୁଡାକ କ୍ୟାମେରା ଟ୍ରାପରେ ଆସିଥିଲା ସେଇଟା ହଉଛି ଏକ୍ସାଗରେଟେଡ।
ଆଉ ସବୁ ସାର୍, ଆଉ ସବୁ କ'ଣ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି? ଯେମିତି ଆପଣ କହିଲେ ଯେ ଗୋଟିଏ ସୁରକ୍ଷା ଆମେ ଦେଇପାରୁନି, ତାର ଅଭାବ ରହୁଛି, ଆଉ କ'ଣ ସବୁ ପଦକ୍ଷେପ ନିଆଗଲେ ୟାକୁ ଆମେ ଏ ସଂଖ୍ୟା, ମୃତ୍ୟୁ ସଂଖ୍ୟାକୁ ଆମେ ରୋକିପାରିବା?
ହଁ, ଯୋଉ ଟାଇଗର ରିଜର୍ଭ ବାହାରେ ଯୋଉଗୁଡାକ, ମାନେ ପୁରୁଣା ଟାଇଗର ରିଜର୍ଭ ବାହାରେ ଯୋଉଗୁଡା ବଢିକିରି ବର୍ତ୍ତମାନ 51 ଟାଇଗର ରିଜର୍ଭ ହେଇଛି, ତେଣୁ ନୂଆଟା ପୁରୁଣା ଟାଇଗର ରିଜର୍ଭ ତ ଗୋଟେ ଟ୍ରାଡିସନ ଆସିଯାଇଛି, ସେଟଅପ୍ ହେଇଛି, ତାକୁ ବଢେଇବାକୁ ପଡିବ ଆଉ ନୂଆ ଟାଇଗର ରିଜର୍ଭ ଉପରେ ଫୋକସ କରିବାକୁ ପଡିବ। ଦୁଇରେ ଯୋଉ ଆମର ପଗମାର୍କ ମେଥଡକୁ ଯିବାକୁ ପଡିବ। ତାହେଲେ ଗୋଟେ ଆମର ଷ୍ଟାଫ ମାନେ ଡିଟେଲ ମୁଭ କରିବେ, ଜଙ୍ଗଲ ଭିତରେ ମୁଭ କରିବେ। ଆଉ ଏମିତି କ୍ୟାମେରା ବସେଇକି ଛାଡି ଦେଇକି ପଳେଇ ଆସିବେ, 30 ଦିନ ପରେ ଯାଇକି କ୍ୟାମେରା ଦେଖିବେ, ସେସବୁ ଜିନିଷ କଲେ ଜଙ୍ଗଲ ପେଟ୍ରୋଲିଂ ହବନି, ଷ୍ଟାଫ ମାନଙ୍କର ବିଲଙ୍ଗିଙ୍ଗନେସ୍, ଆଟାଚମେଣ୍ଟ ଆସିବନି ତାଙ୍କର ଯୋଉ ଜନ୍ତୁ ଅଛନ୍ତି। ସୁତରାଂ ମୁଁ କହିବି ମାନେ ଏଭଳିଆ ମେଥଡ ଆଡପ୍ଟ କରନ୍ତୁ ଯାହାଦ୍ୱାରା କି ଷ୍ଟାଫ ମାନେ ଅଧିକ ସମୟ ଜଙ୍ଗଲକୁ ଯିବେ।
ସଠିକ ଅନୁଧ୍ୟାନ ଯଦି କରାଯାଆନ୍ତା, ତଦାରଖ ମଧ୍ୟ କରାଯାଆନ୍ତା, ଆମେ ବାଘ ବଂଶକୁ ସୁରକ୍ଷା ଦେଇପାରନ୍ତେ, ଯୋଉଟାକି ସୁରକ୍ଷାର ଅଭାବ ରହୁଛି। ଏ ଦିଗରେ ଯଦି ଆମେ ତତ୍ପରତା ପ୍ରକାଶ କରୁଛେ, ତାହେଲେ ହୁଏତ ଏଇ ମୃତ୍ୟୁ ସଂଖ୍ୟା ବା ବ୍ୟାଘ୍ର ଯେଉଁ ସଂଖ୍ୟା, ମୃତ୍ୟୁ ସଂଖ୍ୟା, ତାକୁ ସେଥିରେ ରୋକ ଲାଗିପାରନ୍ତା। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଲାଲା ଏ କେ ସିଂ, ବନ୍ୟପ୍ରାଣୀ ବିଶେଷଜ୍ଞ, ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।